ହେବ ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର। ବୋଲ ଆନନ୍ଦେ ଏକବାର। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୋର୍ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତଂ ଭାଗବତଂ ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ହରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି
ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ରହୁ। ଆ କୃଷ୍ଣ ବୋଲି ଜୀବ ଯାଉ, ଆ କୃଷ୍ଣ ବୋଲି ଯାଉ ଜୀବ। ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର ରାଧା ଧବ, ମୋତେ ଉଦ୍ଧର
ରାଧା ଧବ।
ବୋଲ ଆନନ୍ଦେ ଏକବାର। ଆହୁରି ଏକବାର, ଆହୁରି ଏକବାର।
ହରି ବୋଲ।
ଗୋପୀନାଥଙ୍କର ଚରଣାରବିନ୍ଦରେ ବାର ବାର ପ୍ରଣାମ। ଯେଉଁ ଗୋପୀନାଥଙ୍କ କୃପା ବଳରେ ରାସୋଳ ଗ୍ରାମ ଦାଣ୍ଡରେ ଗୋପୀନାଥଙ୍କ ଦରବାରରେ ଆମେ ବସି ପ୍ରାର୍ଥନା ଭାଗବତ ସପ୍ତାହକୁ ପାଳନ କରୁଛେ। ଭଗବାନଙ୍କର ଦିବ୍ୟ ବାଣୀ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତରୁ ପଢ଼ି ଶୁଣି ନିଜ ଜୀବନକୁ ପବିତ୍ର କରୁଛେ। ମୋର ମା ମାନେ, ମୋର ଭାଇମାନେ, ହୃଦୟରେ ଭଗବାନ ଗୋପୀନାଥଙ୍କୁ ଧାରଣ କରିଥିବାରୁ ଆପଣମାନେ ସାକ୍ଷାତ ରାଧାକୃଷ୍ଣ ତୁଲ୍ୟ। ମଞ୍ଚରେ ଥାଇ ଆପଣମାନଙ୍କର ପାଦାରବିନ୍ଦରେ ପ୍ରଣିପାତ ଜ୍ଞାପନ କରୁଛି। ଚାଲନ୍ତୁ, ନିଜର କର୍ମକୁ, ନିଜର ସ୍ୱଭାବକୁ ଭାଗବତମୟ କରିଦେବା। ପ୍ରାର୍ଥନାର ଏଇ ଯେଉଁ ପ୍ରୟାସ, ଗାଁରେ ଗାଁରେ, ସହରେ ସହରେ ଭାଗବତ ପାଠ ହେବେ, ଭାଗବତ ଟୁଙ୍ଗିର ପୁନରୁଦ୍ଧାର ହେବ, ଭାଗବତଙ୍କର ବାଣୀ ଜୀବନରେ ଆଦର୍ଶ ହେବ, ସତ୍ୟ, ଶାନ୍ତି, ଦୟା, କ୍ଷମାର ମହିମାକୁ ଜୀବ ବୁଝିବ, ଜୀବ ସ୍ୱୟଂ ଭାଗବତମୟ ହେଇଯିବ, ଭାଗବତ ପରି ହେଇଯିବ, ଦେବତୁଲ୍ୟ ଏ ମାନବ ଜୀବନ ଦେବତାଙ୍କ ପରି ହେଇଯିବ, ଦୁଃଖ ଘୁଞ୍ଚିଯିବ, ସମସ୍ତେ ସୁଖରେ କାଳାତିପାତ କରିବେ, ସମାଜ ସୁସ୍ଥ ହେବ, ସୁସ୍ଥ ସମାଜ ପ୍ରତିଷ୍ଠା ହେବ। ସେଥିପାଇଁ ପ୍ରେମରେ କହିବା, ବୋଲାନନ୍ଦେ ଏକବାର।
ହରି ବୋଲ।
କହିଲେ ଶଙ୍ଖ ମହୁରୀ ଭେରି ତୁରି ଯେ ବାଦ୍ୟେ ମଙ୍ଗଳ ଉଚ୍ଚାରି।
ଶଙ୍ଖ ମହୁରୀ ଭେରି ତୁରି ଯେ ବାଦ୍ୟେ ମଙ୍ଗଳ ଉଚ୍ଚାରି।
ହୁଏ।
ମନ୍ତେ ପୁର ଜନପଥେ ଆନନ୍ଦେ ମିଳିଲେ ସମସ୍ତେ।
ହେମନ୍ତେ ପୁର ଜନପଥେ ଆନନ୍ଦେ ମିଳିଲେ ସମସ୍ତେ।
ଶତ ସହସ୍ର ବାରାଙ୍ଗନା ଯେ ରୂପେ ଜଗତ ମୋହନା।
ଶତ ସହସ୍ର ବାରଙ୍ଗନା ଯେ ରୂପେ ଜଗତ ମୋହନା।
ଆଉ କୁଣ୍ଡଳ ଲୋଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ।
କୁଣ୍ଡଳ ଲୋଳିତ ଶ୍ରବଣେ ଲୋଚନ ପୂରିତ ଅଞ୍ଜନେ।
ଅଳକା ତିଳକ କୁସୁମ ଦେବ ମାନବେ ମନୋରମ।
ଅଳକା ତିଳକ କୁସୁମ ଦେବ ମାନବେ ମନୋରମ।
ଆଉ ନଟ ନର୍ତ୍ତକୀ ବନ୍ଦୀ ସୁତେ ଅଗ୍ରେ ଚଳନ୍ତି ଯୁଥେ ଯୁଥେ।
ନଟ ନର୍ତ୍ତକ ବନ୍ଦୀ ସୁତେ
ହରିବୋଲ ହରିବୋଲ।
ଯୁଥେ ଯୁଥେ।
ଆ କୃଷ୍ଣର ଅଦ୍ଭୁତ ଚରିତ ବର୍ଣ୍ଣନ କରି ନୃତ୍ୟ ଗୀତ।
ଚରିତ ବର୍ଣ୍ଣନ କରି ନୃତ୍ୟ ଗୀତ।
ଆଉ ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ରସେ।
ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ରସେ।
ଆହା, ମିଳିଲେ ଗୋବିନ୍ଦର ପାଶେ ସକଳେ ପରମ ରସେ।
ମିଳିଲେ
ହରିବୋଲ।
ସକଳ ପରମ ରସେ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ପରମ ହରସରେ ଭଗବାନଙ୍କୁ ପାଛୋଟି ଆଣିବାର ପର୍ବ ପ୍ରସ୍ତୁତ ହୋଇଛନ୍ତି। ଶଙ୍ଖ ମହୁରୀ ବାଜୁଛି, ଭେରି ତୁରି ବାଜୁଛି, ଘଣ୍ଟ ମରଦଳ ବାଜୁଛି। ମନେ ପକାନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦାଣ୍ଡ ଉପରେ ପହଣ୍ଡିର ଦୃଶ୍ୟ। ଆହା, ଅବିକଳ ଦ୍ୱାରାବତୀପୁରର ଦାଣ୍ଡ ଆଜି ଶ୍ରୀ ଜଗନ୍ନାଥଙ୍କର ବଡ଼ ଦାଣ୍ଡ ପରି ହେଇଯାଇଛି। ବାରାଙ୍ଗନା ମାନେ ଚକ୍ଷୁରେ ଅଞ୍ଜନ, କୁଣ୍ଡଳ, ନାନାବିଧ ଆୟ ଅଳଙ୍କାର, ଭବ୍ୟ ବସ୍ତ୍ରକୁ ଧାରଣ କରି ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଚରିତକୁ ଗାନ କରି ନୃତ୍ୟ ଗୀତ ପ୍ରଦର୍ଶନ କରୁଛନ୍ତି ଦାଣ୍ଡରେ ଦାଣ୍ଡରେ। ତେଣୁ ନୃତ୍ୟ, ବାଦ୍ୟ, ଆଲଟ ଚାମରର ଅପୂର୍ବ ବର୍ଷଣ ମଧ୍ୟରେ ଭଗବାନ ଗୋବିନ୍ଦଙ୍କୁ ସ୍ୱାଗତ କରାଯାଉଛନ୍ତି। କହିଲେ, ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷି ଆସନ।
ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷି ଆସନ।
ବୋଲିଏ ଜଗନ୍ନାଥ ଭଗବାନ କି। ଭଗବାନଙ୍କର ଇଏ ଅପୂର୍ବ ଲୀଳା ଦେଖନ୍ତୁ। ଆମେ ସମସ୍ତେ ମନେ ମନେ ବିଚାର କରେ ଯେ ଭଗବାନ ହେଉଛନ୍ତି ବଡ଼ ଲୋକ, କିନ୍ତୁ ବଡ଼ ଲୋକଠାରେ ବି ବଡ଼ ଗୁଣ ରହିବାର କଥା ନା। କେମିତି ଭଗବାନ ବଡ଼ ଗୁଣର ଆଚରଣ କରିଛନ୍ତି ଦେଖନ୍ତୁ। ଯିଏ ଜଗତର ସର୍ବମୟ କର୍ତ୍ତା, ଯାହାଙ୍କର ପଲକପାତରେ ଜଗତ ଧ୍ୱଂସ ହୋଇଯାଇପାରେ, ସୃଷ୍ଟି ହୋଇଯାଇପାରେ, କିନ୍ତୁ ସାଧାରଣ ଭକ୍ତଜନମାନେ ଯେତେବେଳେ ତାଙ୍କ ପାଖରେ ଯାଇ ପହଞ୍ଚି ଯାଉଛନ୍ତି, ସେ ମଧ୍ୟ ନିଜର ଆସନକୁ ପରିତ୍ୟାଗ କରି ତାଙ୍କୁ ସ୍ୱାଗତ ସମ୍ଭାଷଣ କରିବା ପାଇଁ ବିଜେ ହେଇଯାଉଛନ୍ତି। ଏଇ ହେଉଛି ବଡ଼ ଲୋକ, ଇଏ ହେଉଛି ବଡ଼ ଲୋକର ବଡ଼ ଗୁଣ, ଅର୍ଥାତ୍ ନମ୍ରତା। ତେଣୁ ଭଗବାନ ଶିଖଉଛନ୍ତି, ଜଗତ ଭିତରେ ବଡ଼ କିଏ ନା ଯିଏ ନିଜ ଭିତରେ ନମ୍ରତା ପାଳେ ଏବଂ ଅନ୍ୟକୁ ସୁନ୍ଦର ଭାବ ଅର୍ପଣ କରି, ସମ୍ମାନ ଅର୍ପଣ କରି, ଯଥାମାନ୍ୟ ଅର୍ପଣ କରି ନିଜେ ତାଙ୍କ ଦ୍ୱାରା ମାନ୍ୟ ପାଏ। ବୋଲିଏ ଜଗନ୍ନାଥ ଭଗବାନ କି। ବୋଲ ଆନନ୍ଦେ କବାର।
ବୋଲ।
ଗୋବିନ୍ଦ ଦେଖି ପୁରଜନ ତକ୍ଷଣେ ଉପେକ୍ଷି ଆସନ, ଯେ ହରି ସର୍ବଗୁଣ ନିଧି ବନ୍ଧୁ ପୂଜିଲେ ଯଥାବିଧି। କାହାକୁ କଲେ ନମସ୍କାର, କାହାକୁ ଧରି କରେ କର, କାହାକୁ କଲେ ଆଲିଙ୍ଗନ, କାହାକୁ କରନ୍ତି କଲ୍ୟାଣ, କାହାକୁ ମନ୍ଦ ହାସେ ଚାହିଁ ଭାବେ ତୋଷିଲେ ଭାବ ଗ୍ରାହୀ। ବୋଲ ଆନନ୍ଦେ କବାର।
ହରି ବୋଲ।
ହରି ହରି ବୋଲ। ଆଶ୍ୱାସ କରି ପୁରଜନେ ତୋଷିଲେ ସର୍ବବନ୍ଧୁ ଗଣେ। ଚାଣ୍ଡାଳୁ ବିପ୍ର ଯାଏ ପୂଜା କରି ତୋଷିଲେ ଦେବ ରାଜା। କୁଳ ପୂଜିତ ଜ୍ଞାନ ବୃଦ୍ଧ କୃଷ୍ଣଙ୍କୁ କଲେ ଆଶୀର୍ବାଦ। ପୁରେ ପ୍ରବେଶ ଜନାର୍ଦ୍ଦନ ସଙ୍ଗନ୍ତେ ଯାନ୍ତି ବନ୍ଦୀଗଣ।
ପଥେ ଗମନ୍ତେ ଭଗବାନ ଦ୍ୱାରକାପୁର ବଧୂଜନ, ତକ୍ଷଣେ ଲାଜ ଦୂର କରି ଆରୋହୀ ଅଟ୍ଟାଳି ପାଚେରୀ, ଦେଖିଣ କୃଷ୍ଣର ବଦନ ହରସ ଯେତେ ନାରୀଗଣ। ଯଦ୍ୟପି ନିତ୍ୟେ ନିତ୍ୟେ ପୁରେ କୃଷ୍ଣ ବଦନ ନିରନ୍ତରେ, ଦେଖି ତୃପତି ନୋହେ ମନ ଅମରେ ଜେନେ ସୁଧା ପାନ। ବୋଲାନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
କାହିଁକି ମୁଁ କହୁଛି ଆହୁରି ଏକବାର ହରିବୋଲ, ଆହୁରି ଏକବାର ହରିବୋଲ? କହିଲେ ହରିଙ୍କର ନାମକୁ ଯେତେ ବୋଲିବା, ଯେତେ କହିବା, ଆନନ୍ଦ କ'ଣ କମିବ କି ନା? ଆଉ କହିଲେ ଆନନ୍ଦ ପରା ବଢୁଛି। କହିଲେ କିପରି? ଭାଗବତ କହିଲେ ଏ ଯୋଉ ପୁର ନାରୀ ଗଣମାନେ ଦ୍ୱାରାବତୀ ପୁରରେ ନିବାସ କରୁଛନ୍ତି, ଇଏ ତ କୃଷ୍ଣଙ୍କ ସହିତ ଅତ୍ୟନ୍ତ ଭାବର ସହିତ ଜଡ଼ିତ ହେଇ ଅଛନ୍ତି। ବାରମ୍ବାର କୃଷ୍ଣ ମୁଖ ଏମାନେ ଦେଖିଛନ୍ତି, କିନ୍ତୁ ଆଜି ଯେତେବେଳେ ସୌଭାଗ୍ୟ ବା ସୁଯୋଗ ଜୁଟୁଛି, ଲଜ୍ଜା ପରିତ୍ୟାଗ କରି ପାଚେରୀ ଉପରେ ଚଢ଼ି ଯାଇଛନ୍ତି, କିଏ ଘର ଉପରେ ଚଢ଼ି ଯାଇଛନ୍ତି, ଆଉ ବାର ବାର କୃଷ୍ଣ ବଦନକୁ ଦେଖି ଆନନ୍ଦିତ ହେଉଛନ୍ତି। ଏମିତି ସୁଯୋଗ ବାରମ୍ବାର ମିଳୁ, ଆଉ ବାରମ୍ବାର ଭଗବାନଙ୍କର ମୋହନ ମୂର୍ତ୍ତିକୁ ଆମେ ଦର୍ଶନ କରୁଥିବୁ। ତଦ୍ୱାରା କ'ଣ ଲାଭ ନା ଇଏ ପରା ଅପୂର୍ବ ଆନନ୍ଦ। ଏ ଆନନ୍ଦକୁ ଯେତେ କରିବା, ଏ ଆନନ୍ଦ ଆହୁରି ଅଧିକ ପରିବର୍ଦ୍ଧିତ ହେଉଥିବ ଯୁଗକୁ ଯୁଗ। ଏହି ମତେ ପରମାନନ୍ଦ ଏ ଜଗତରେ ପରମ ଆନନ୍ଦ ଅଧିକରୁ ଅଧିକ ଲାଭ ହେଉଥିବ। ବୋଲିଏ ଜଗନ୍ନାଥ ଭଗବାନ କି ବୋଲ ଆନନ୍ଦ ଏକବାର।
ହରି ବୋଲ।
କହିଲେ ମୋହନ ମୂର୍ତ୍ତି ଯେ ପ୍ରତ୍ୟକ୍ଷେ, ଲକ୍ଷ୍ମୀ ନିବାସ ଯାର ବକ୍ଷେ, ସୌନ୍ଦର୍ଯ୍ୟ ସୁଧା ଯାର ଗାତ୍ର, ପ୍ରାଣୀ ଲୋଚନ ପାନ ପାତ୍ର, ଯାହାର ଚାରି ଭୁଜ ତଳେ ବାସବ ଆଦି ଦିଗପାଳେ, ଯାହାର ଅଭୟ ଚରଣ ଭକତ ଜନଙ୍କ ଶରଣ, ଧବଳ ଛତ୍ର କେବା ଧରେ କେବା ଚାମର ବିଞ୍ଚେ ଧୀରେ, ଜୟ ଶବଦ କେ କରନ୍ତି କେ ଅବା କୁସୁମ ବର୍ଷନ୍ତି, ପଥେ ଗୋବିନ୍ଦ ତନୁ ଶୋଭା କିବା ଉପମା ତାରେ ଦେବା। ବୋଲାନନ୍ଦେ କବାର।
ହରି ବୋଲ।
ଭଗବାନଙ୍କର ଯେ ତେନ ପ୍ରକାରେଣ ଯେକୌଣସି ପ୍ରକାରେ ସେବା କରିପାରିଲେ ପ୍ରକୃତରେ ମାନବ ଜୀବନ ଧନ୍ୟ ହେଇଯାଏ। ଭାଗବତ ଏଇ କଥାକୁ ଆମ ପାଖରେ ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ଯୋଉ ବାଟରେ ପାରୁଛନ୍ତି ଭଗବାନଙ୍କର ସେବାରେ ଲାଗି ଯାଇଛନ୍ତି। ବୋଲ ଜଗନ୍ନାଥ ଭଗବାନ କି ବୋଲ ଜଗନ୍ନାଥ ଭଗବାନ କି। କହିଲେ ପୀତବ ସନ ବନମାଳ ଶ୍ରବଣେ ମକର କୁଣ୍ଡଳ।
ପୀତବସନ ବନମାଳ
ହରିବୋ।
ଶ୍ରବଣେ ମକର କୁଣ୍ଡଳ।
ପିସଙ୍ଗ ବସ୍ତ୍ର ମଧ୍ୟ ଭାଗେ ଯେହ୍ନେ ବିଜୁଳି ନୀଳ ମେଘେ।
ବିସଙ୍ଗ ବସ୍ତ୍ର ମଧ୍ୟ ଭାଗେ ଯେନେ ବିଜୁଳି ନୀଳ ମେଘେ।
ରବି ଶଶାଙ୍କ ଶକ୍ର ଚାପ ସ୍ୱଭାବେ ଘନ ନୀଳ ରୂପ।
ରବି ଶଶାଙ୍କ ଶକ୍ର ଚାପ ସ୍ୱଭାବେ ଘନ ନୀଳ ରୂପ।
ପୁରେ ପସନ୍ତେ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି।
ପୁରେ ପସନ୍ତେ ବ୍ରହ୍ମରାଶି ତକ୍ଷଣେ ମାତୃଗଣେ ଆସି।
ହରି ବୋଲ, ହରି ବୋଲ। ଆନନ୍ଦେ କରିଆ ଲିଙ୍ଗନ କୃଷ୍ଣଙ୍କୁ କରନ୍ତି କଲ୍ୟାଣ।
ଆନନ୍ଦେ କରି ଆଲିଙ୍ଗନ କୃଷ୍ଣଙ୍କୁ କରନ୍ତି କଲ୍ୟାଣ।
ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହିଲେ ଯେତେ ପ୍ରକାରେ ଭଗବାନଙ୍କ ସହିତ ସମ୍ପର୍କ ଯୋଡ଼ା ଯାଇପାରେ, ତାହା ହିଁ ତ ହେଉଛି ଜୀବନର ମଧୁରତା। ଆଲିଙ୍ଗନ କଲେ, ଟିକେ ବୋକ ଦେଇଦେଲେ କହ୍ନେଇରେ, କାହ୍ନୁରେ, କେତେ ଦିନ ହେଲା ଆଖି ଆଗରୁ ଅପସରି ଯାଇଥିଲ ରେ ବାବା, ଏ ସୁନ୍ଦର ଅପୂର୍ବ ନୀଳ ଜିମୂତ ଦେହ କାନ୍ତିକୁ ଆଉ ଦର୍ଶନ କରିବାର ସୌଭାଗ୍ୟ ମିଳିନଥିଲା। ମା ତ ମା ପୁଅକୁ ଦେଖିଲା ମାତ୍ରେ କହେ, ଆହା, ପୁଅଟା ମୋର ଝାଉଁଳି ଗଲାଣି, ଝଡ଼ି ଗଲାଣି, ତାର ତେଜ ଟିକେ କମିଗଲାଣି, କେତେ ଶ୍ରମ ହେଇଯାଇଛି ମୋ ପୁଅର, କେତେ ବାଧା ହେଇଛି, ଦେଖୁନ ଦେଖୁନ କେତେ ଶ୍ରମ ଝାଳ, କେତେ ପଥପ୍ରାନ୍ତର ଧୂଳି ଏ ଶରୀରରେ ଲାଗିଯାଇଛି। ପଣତ କାନିରେ ବଦନକୁ ଟିକେ ପୋଛି ଦେଇ, କପାଳରେ ଟିକେ ବୋକ ଦେଇ ମା ଆନନ୍ଦିତ ହେଇଯାଏ ଆଉ ସନ୍ତାନ ମାର କଲ୍ୟାଣ ପାଇଯାଏ। ବୋଲ ଆନନ୍ଦେ ଏକବାର। ଭଗବାନ କୃଷ୍ଣ ଆଜି ସେଇ ଲୀଳା କରୁଛନ୍ତି, ସେଇ ଅପୂର୍ବ ମାତୃତ୍ୱର ଦିବ୍ୟ ବୋଧକୁ ପ୍ରକଟିତ କରୁଛନ୍ତି ମା ମାନେ। ଆଉ ଜଗନ୍ନାଥ ଦାସ ବଡ଼ ସୁନ୍ଦର କଲମ କରୁଛନ୍ତି। ଦେବକୀ ଆଦି ସପ୍ତ ନାରୀ ନମିଲେ ଚରଣେ ମୁରାରୀ, ସକଳ ମାତୃଗଣେ ମିଳି କୋଳେ ବସାଇ ବନମାଳୀ, ଅତ୍ୟନ୍ତ ପୁତ୍ର ସ୍ନେହ ବରେ କ୍ଷୀର ସ୍ରବଇ ପୟୋଧରେ, ଅତି ଆନନ୍ଦେ ଅଶ୍ରୁ ଜଳେ ସିଞ୍ଚନ୍ତି କୃଷ୍ଣଙ୍କ ଉପରେ, ମାତୃଗଣଙ୍କ ସଙ୍ଗୁ ହରି ନିଜ ଭୁବନେ ବିଜେ କରି, 16 ସହସ୍ର ପତ୍ନୀଙ୍କର ବିରାଜେ ରତ୍ନମୟ ପୁର, ସକଳ କାମ ପୂର୍ଣ୍ଣ ଧାମ ଯହିଁ ବିଜୟ ପୂର୍ଣ୍ଣ କାମ, ମାୟାର ବଳେ ବନମାଳୀ ପତ୍ନୀ ଭୁବନେ ବେଗେ ମିଳି, ଅଷ୍ଟ ଅଧିକ ପାଟରାଣୀ 16 ସହସ୍ର ପରିମାଣୀ, ପଶିଲେ ଏତେ ରୂପ ହୋଇ ହାସ୍ୟ କଟାକ୍ଷୀ ମନମୋହି, ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ। ବୋଲାନନ୍ଦେ ଏକବାର, ଆହୁରି ଏକବାର। ଭଗବାନ ଅପୂର୍ବ ଦିବ୍ୟ ଭାବ ନେଇ ରାହାସରେ ଗୋପୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜକୁ ଭାଗ ଭାଗ କରି ପ୍ରତ୍ୟେକ ଗୋପୀ ପାଇଁ ଗୋଟିଏ ଗୋଟିଏ କୃଷ୍ଣ ହେଇଥିଲେ। ଆଜି ପୁଣି ସେଇ ଲୀଳାର ପୁନରାବୃତ୍ତି। 16 ସହସ୍ର ନାରୀଙ୍କୁ ଆଉ ତ ଜଣ ଜଣ କରି ଭେଟିଲେ ସମୟ ଲାଗିବ, ସମସ୍ତଙ୍କର ଅନ୍ତର୍ଦହନ କ'ଣ ଶାନ୍ତ ହବ, ବ୍ୟାକୁଳ ଚିତ୍ତ କ'ଣ ପ୍ରଶମିତ ହବ? ତେଣୁ ଭଗବାନ କୃଷ୍ଣ ନିଜକୁ ଆଜି ବିଭାଗ କରିଦେଇଛନ୍ତି, ସମସ୍ତଙ୍କ ପାଖରେ ସହଜଲବ୍ଧ ହେଇଯାଇଛନ୍ତି। ସମସ୍ତେ ନିଜ ପୁରରେ ନିଜର ପତିଙ୍କୁ ଦେଖି ଆନନ୍ଦରେ ବିହ୍ୱଳିତ ହେଇଯାଇଛନ୍ତି ଆଉ ପ୍ରେମରେ କହୁଛନ୍ତି, ଗୋବିନ୍ଦଙ୍କର ବୋଲ ଆନନ୍ଦେ ଏକବାର। ଭବନେ ଦେଖି ନିଜ ପତି ସମ୍ଭ୍ରମେ ସକଳ ଯୁବତୀ, ଦୂରୁ ଗୋବିନ୍ଦ ମୁଖ ଦେଖି ଉଠିଲେ ଆସନ ଉପେକ୍ଷି, କିଅବା ଦେବା ପଟାନ୍ତର ଚକର ଯେହ୍ନେ ନିଶାକର, ତକ୍ଷଣେ ହରି ରୂପ ଦେଖି ନିର୍ମଳ କରିବେନି ଆଖି, ଅନ୍ତରେ ସ୍ୱାମୀ ରୂପ ଧରି ନିବିଡ଼େ ଆଲିଙ୍ଗନ କରି, ପୁଣି କୃଷ୍ଣର ପାଶେ ମିଳି ପୁତ୍ରାଦି ଦ୍ୱାରା କୋଳ କରି, ସ୍ୱଭାବେ ସଲ୍ଲଜ ବଦନ ଲୋତକେ ପୂରିତ ନୟନ, ସ୍ୱଭାବେ ସଲ୍ଲଜ ବଦନ ଲୋତକେ ପୂରିତ ନୟନ। ବୋଲ ଆନନ୍ଦେ ଏକବାର। ପ୍ରେମ ଆସୁଛି, ପ୍ରେମ ସହିତ ଅଭିମାନ ଟିକେ ଆସୁଛି। ଆଜି ଯାଏ କୋଉଠି ଥିଲ? ନିଜ ପୁତ୍ରକୁ ଯାହାକୁ ପାଖରେ କୋଳରେ ଧରିଛନ୍ତି, କୃଷ୍ଣଙ୍କୁ ଅର୍ପଣ କରିଦେଉଛନ୍ତି, ଦେଖ ଇଏ ତୁମର ଦାନ, ଇଏ ତୁମର ପ୍ରୀତିର ଅପୂର୍ବ ପୁଷ୍ପ, ଇଏ ଅପୂର୍ବ ପୁଣ୍ୟ ଫଳ ମୋ ସାଧନାର, ନିଅ ନିଅ, ଆକୁ ଟିକେ କୋଳରେ ଧର। ପୁଣି ଟିକେ ମାନ, ପୁଣି ଟିକେ ଅଭିମାନ। ଅପୂର୍ବ ଭାବରେ ଭଗବାନ କୃଷ୍ଣ ନିଜର ସକଳ ଭକ୍ତମାନଙ୍କୁ ନିଜ ନିଜର ଯେଉଁ ଯେଉଁ ସମ୍ବନ୍ଧ ସେ ଯୋଡ଼ିଛନ୍ତି ଭକ୍ତମାନଙ୍କ ସହ, ସେଇ ସମ୍ବନ୍ଧକୁ କେଡ଼େ ସୁନ୍ଦର ଭାବରେ ପରିପୂର୍ଣ୍ଣ କରୁଛନ୍ତି। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର।
ହରି ବୋଲ।
କହିଲେ ନିତ୍ୟ ହିଁ ପାଇଲେ କାନ୍ତେ ତଥାପି କୃଷ୍ଣ ପାଦଗତେ, ଅତି ପୀରତି ନବ ନବ ସ୍ୱାମୀ ଚରଣେ କଲେ ଭାବ, ପାଦ ପଦ୍ମରେ ସେବା କଲେ କେ ତାହା ଛାଡ଼ିପାରେ ଭଲେ, ଯେ ଲକ୍ଷ୍ମୀ ସ୍ୱଭାବେ ଚଞ୍ଚଳ ନ ଛାଡ଼େ ତା ପାଦ କମଳ। ବୋଲାନନ୍ଦେ ଏକବାର। କେଡ଼େ କଥା ନ କହିଲେ ମ ଓଡ଼ିଆ ପୁଅ ଜଗନ୍ନାଥ ଦାସ କେଡ଼େ ଶିକ୍ଷାଟିଏ ଦେଲେ। ଭାଗବତ କହିଲେ, ଦେଖ ଦେଖ, ଲକ୍ଷ୍ମୀ ସ୍ୱଭାବରେ ଚଞ୍ଚଳ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ରହିପାରନ୍ତି ନାହିଁ। ହଁ, କିନ୍ତୁ ଚଞ୍ଚଳା ହେଲେ ମଧ୍ୟ ସେ ଭଗବାନଙ୍କର ପଦ ସେବାରୁ କେବେ ବିରତ ହୁଅନ୍ତି ନାହିଁ। ସଦା ସର୍ବଦା ଭଗବାନଙ୍କର ପାଦାରବିନ୍ଦରେ ଉପସ୍ଥିତ ହୋଇଥାନ୍ତି। ବୋଲିଏ ଜଗଜ୍ଜନନୀ ଲକ୍ଷ୍ମୀ ମାଙ୍କର, ବୋଲିଏ ଆନନ୍ଦେ ଏକବାର।
ହରି ବୋଲ।
କହିଲେ ଏହି ପ୍ରକାରେ ନରହରି ତଳେ ଧରଣୀ ଭାରା ହରି।
ଏହି ପ୍ରକାରେ ନର ହରି ତଳେ ଧରଣୀ ଭାରା ହରି।
ଦଶ ଅୟୁତ ରାଜା ଗଣେ ଉଭାରି ସଂହାରିଲେ ରଣେ।
ଦଶ ଅୟୁତ ରାଜା ଗଣେ ଉଭାରି ସଂହାରିଲେ ଗଣେ।
ଆଉ କଳି ଭିଆଇ ଅନ୍ୟ ଅନ୍ୟେ ବାୟୁ ଯେ ସନେ ବେନୁ ବନେ।
କଳି ଭିଆଇ ଅନ୍ୟ ଅନ୍ୟେ ବାୟୁ ଯେ ସନେ ବେଣୁ ବନେ।
ଆଉ ସ୍ୱମାୟା ବଳେ ନର ହରି ମନୁଷ୍ୟ ଦେହେ ଅବତରୀ।
ମାୟା ବଳେ ନର ହରି ମନୁଷ୍ୟ ଦେହେ ନର ହରି।
ଅଜ୍ଞାନୀ ଯେହ୍ନେ ଗୃହେ ଥାଇ ବଞ୍ଚେ ସବରୀ ବସ ହୋଇ।
ଅଜ୍ଞାନୀ ଯେନେ ଗୃହେ ଥାଇ
ବଞ୍ଚେ ଶରୀର ବସ ହୋଇ। ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ନଙ୍ଗେ।
ପତ୍ନୀର ଭାବ ପ୍ରେମ ରଙ୍ଗେ ଯନ୍ତ୍ରିତ ମୋହନ ରଙ୍ଗେ।
ବୋଲିଏ ଜଗନ୍ନାଥ ଭଗବାନ କି। କହିଲେ ମାୟାଧୀଶଙ୍କର ଇଏ ଅପୂର୍ବ ମାୟା, କିନ୍ତୁ ମାୟାରେ ପଡ଼ିଥିବା ମଣିଷମାନଙ୍କ ପାଇଁ ଇଏ ହେଉଛି କଷ୍ଟକର ଜୀବନ। ସଂସାର ଭିତରେ ମୋହଗ୍ରସ୍ତ ମଣିଷ ଆମେ ଗଛକୁ, କାଠକୁ, ମାଛକୁ, ପଥରକୁ, ପିଲାମାନଙ୍କୁ, ଘରଦ୍ୱାରକୁ ଭଲ ପାଇ ଭଗବାନଙ୍କୁ ଭଲ ପାଇବା ଭୁଲିଛେ। ବଡ଼ ସୁନ୍ଦର ଭାବରେ ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। କହିଲେ କୃଷ୍ଣର ଯେତେ ନାରୀଗଣ ସୁନ୍ଦରୀ ମୋହନ୍ତି ମଦନ। କୃଷ୍ଣର
ଯେତେ ନାରୀ ଗଣ ସୁନ୍ଦରୀ ମୋହନ୍ତି ମଦନ।
ସ୍ୱଭାବେ ପ୍ରେମ ମନ୍ଦ ହାସେ ନିତ୍ୟ ସେବନ୍ତି କୃଷ୍ଣ ପାଶେ। ବିବିଧ ଆଲିଙ୍ଗନ ଦେଇ ତା ମନ ନ ପାରିଲେ ମୋହି, କାହୁଁ ପାରିବେ ବସ କରି ନିର୍ଲେପ ପ୍ରଭୁ ନରହରି। ଏ ଜୀବ ଲୋକେ କେହୁ ଜାଣେ ଆପଣା ତୁଲ୍ୟ କରି ମଣେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। ଆମେ ଭଗବାନଙ୍କୁ ଚିହ୍ନି ପାରୁନେ, ନର ରୂପ ଧାରଣ କରି ସେ ଆସିଥିବାରୁ ଆମେ ଭାବୁଛେ ସିଏ ବି ଆମ ଭଳିଆ ମଣିଷ ନାହିଁ। ତେଣୁ ଆପଣା ତୁଲ୍ୟ ତାଙ୍କୁ ମଣି ଆମେ ଯେଉଁ ଅପରାଧ କରିଛେ, ସେଇ ଅପରାଧ ପାଇଁ ଆମକୁ କ୍ଷମା କର ମହାପ୍ରଭୁ। ଜଗନ୍ନାଥ ଦାସ ବଡ଼ ସୁନ୍ଦର ଶବ୍ଦରେ କଲମ କଲେ। କହିଲେ ସେ ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ।
ହରି ଚରଣ କମଳେ ସୁଜନେ ଚିନ୍ତ ଧ୍ୟାନ ବଳେ।
କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଦେ ଭାଗବତ।
କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଦେ ଭାଗବତ।
ବୋଲ ଆନନ୍ଦେ ଏକବାର। ହରି ଓମ୍ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷୋପାଖ୍ୟାନେ ଶ୍ରୀକୃଷ୍ଣ ଦ୍ୱାରକା ପ୍ରବେଶୋ ନାମ ଏକାଦଶ ଅଧ୍ୟାୟ। ହରି ଓମ୍ ତତ୍ସତ୍। ଆଜିର ସନ୍ଧ୍ୟାରେ ଭାଗବତର ଏ ଅପୂର୍ବ ପାରାୟଣକୁ ଏହିଠାରେ ବିଶ୍ରାମ ଦେବା ପାଇଁ ସମୟର ସୂଚନା ମିଳିଛି। କିନ୍ତୁ ପୁନର୍ବାର ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର କଥାମୃତରେ ପୁଣି ଭାସିବା। ସେତେବେଳେ ଯାଏ ସପ୍ରେମ କହିବା, ବୋଲ ଆନନ୍ଦେ ଏକବାର, ଆହୁରି ଏକବାର, ଆହୁରି ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ।